ସେଦିନ ଥିଲା ଅଗଷ୍ଟ 15 ତାରିଖ। ତିରଙ୍ଗା ରଙ୍ଗରେ ସଜେଇ ହୋଇଥିଲା ସହର। ଗାଡ଼ି ମୋଟର ଆଗରେ ମଧ୍ୟ ତିରଙ୍ଗା ଫରଫର ହେଇ ଉଡ଼ୁଥିଲା। ତିରଙ୍ଗା ରଙ୍ଗରେ ସଜେଇ ହୋଇ ପିଲାମାନେ ଯାଉଥିଲେ ସ୍କୁଲକୁ। ଏସବୁକୁ ଦେଖୁଥିଲା ରାସ୍ତା କଡ଼ରେ ବସିଥିବା ଏକ ଜରି ଗୋଟେଇ ଝିଅ। ବୟସ 10ରୁ 12 ବର୍ଷ ହେବ। ଛିଣ୍ଡା ମଇଳା ଡ୍ରେସଟେ ପିନ୍ଧିଥାଏ। କାହିଁ କେତେ ଦିନରୁ ବୋଧହୁଏ ତେଲ ଲାଗିନଥାଏ ତା ମଥାରେ। ମୁଣ୍ଡଟି ପୁରା ନୁଖୁରା ଦିଶୁଥାଏ, ଜଟା ହେଇଯାଇଥାଏ। ଝିଅଟି ମନେ ମନେ ଭାବିଲା, ଆଜି କ'ଣ କି? ଜାଣିବା ପାଇଁ ସେ ସ୍କୁଲ ପିଲାଙ୍କର ପଛେ ପଛେ ଚାଲିଲା। ଗେଟ୍ ଖୋଲି ପିଲାମାନେ ଏକ ସ୍କୁଲ ଭିତରକୁ ଗଲେ। ସେ ସେଇ ଗେଟ୍ ପାଖେ ହିଁ ଅଟକିଗଲା। ସକାଳୁ କିଛି ଖାଇନଥିଲା, ସେଥିପାଇଁ ତାକୁ ଜୋରରେ ଭୋକ ହେଉଥିଲା। ସ୍କୁଲ ପରିସର ଭିତରେ ପିଲାମାନେ ଜାତୀୟ ପତାକା ଚାରିପଟେ ଛିଡ଼ା ହେଲେ ଏବଂ ଶିକ୍ଷକମାନେ ମଧ୍ୟ ସେହି ପତାକାର ଚାରିପଟରେ ଛିଡ଼ା ହୋଇଥାନ୍ତି। ଜଣେ ଶିକ୍ଷକ ପତାକାର ଦଉଡ଼ି ଖୋଲି ତଳକୁ ଟାଣିଦେଲେ। ପତାକାରୁ ଫୁଲ ସବୁ ଝରି ପଡ଼ିଲା। ପିଲାମାନେ ସ୍ଲୋଗାନ ଦେଉଥାନ୍ତି, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଇନକେଲାବ ଜିନ୍ଦାବାଦ। ସତରେ ଝିଅଟି ଏସବୁ ଦେଖି ତା ମନରେ କୌତୂହଳ ସୃଷ୍ଟି ହେଲା। ମନେ ମନେ ଭାବୁଥିଲା, ମୁଁ ବି ସେଇ ପିଲାମାନଙ୍କ ମଧ୍ୟରେ ଛିଡ଼ା ହୋଇଯାଆନ୍ତି କି? ମୁଁ ବି ସେଇ ପିଲାମାନଙ୍କ ମଧ୍ୟରେ ଛିଡ଼ା ହୋଇ ସ୍ଲୋଗାନ ପକାନ୍ତି କି? କିନ୍ତୁ ଗେଟ୍ରେ ତ ତାଲା ପଡ଼ିଥିଲା। ସ୍ୱତଃପ୍ରବୃତ୍ତ ଭାବେ ତା ମୁହଁରୁ ବାହାରି ପଡ଼ିଥିଲା, ଭାରତ ମାତା କି ଜୟ। ତାପରେ ଜାତୀୟ ସଙ୍ଗୀତ ଗାନ ହେଲା, ପୁଣି ସ୍ଲୋଗାନ, ତାପରେ ପୁଣି ପିଲାମାନଙ୍କୁ ମିଠା ବଣ୍ଟାଗଲା। ଆଉ ସେ ବୁଝିଗଲା, ବୋଧହୁଏ ଏଇ ସ୍ଲୋଗାନ ଦେଲେ ତାକୁ ଖାଇବା ମିଳିଯିବ। ତାପରେ ସେ ସେଠାରୁ ଫେରି ଆସି ରାସ୍ତାରେ ଯାଉଥାଏ ଏବଂ ରାସ୍ତାରେ ଚାଲୁ ଚାଲୁ ବାଟରେ ଏକ ତିରଙ୍ଗା ପତାକାକୁ ପାଇଲା। ତାକୁ ହାତରେ ଧରି ଭାରତ ମାତା କି ଜୟ କହି ସବୁ ଦୋକାନ ଆଗରେ ଛିଡ଼ା ହୋଇ ହାତ ପତେଇଲା। ମାତ୍ର କେହି କିଛି ଖାଇବାକୁ ଦେଲେନି। ସ୍ୱାଧୀନତାର ରଙ୍ଗ କ'ଣ ଜାଣିବା ଆଗରୁ ଜାତୀୟ ପତାକାଟି ତାର ଲୁହରେ ଭିଜି ସାରିଥିଲା। ମୋର କହିବାର ଉଦ୍ଦେଶ୍ୟ, ଦୀର୍ଘ 70 ବର୍ଷ ପରେ ବି ସ୍ୱାଧୀନତା ପହଞ୍ଚି ପାରିନି ସମସ୍ତଙ୍କ ପାଖରେ। ଭୋକର ଜ୍ୱାଳା ଆଗରେ ସ୍ୱାଧୀନତା ଦିବସର ମୂଲ୍ୟ ହଜିଯାଇଛି। ତଥାପି ସେ କହୁଥିଲା, ଭାରତ ମାତା କି ଜୟ। ଗପଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।